ଦର୍ଶକ ବନ୍ଧୁ, ଟିଭି ନାଇନ ପରିବାର ତରଫରୁ ଆପଣଙ୍କୁ ପୁନର୍ବାର ମୁଁ ଚନ୍ଦନ ମହାପାତ୍ର ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଏକ ପ୍ରାକୃତିକ ଦୁର୍ବିପାକ ବା କୃତ୍ରିମ ଦୁର୍ବିପାକ ଦେଖିବାକୁ ମିଳୁଛି, ଯାହାକି ଜଙ୍ଗଲ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ଯାହା ହେଉଛି, ଜଙ୍ଗଲରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଗଛ ପୋଡ଼ି ହୋଇଯାଉଛି ଓ ତା ସହିତ ଜଙ୍ଗଲରେ ବାସ କରୁଥିବା ବନ୍ୟ ପ୍ରାଣୀମାନେ ଏହି ନିଆଁ ଦାଉରୁ ଜଙ୍ଗଲରେ ପୋଡ଼ି ହୋଇ ମରିଯାଉଥିବାର ଦେଖିବାକୁ ମିଳୁଛି, ଯାହାକି ବହୁ ପ୍ରାକୃତିକ ପ୍ରେମୀ ଓ ବନ୍ୟପ୍ରାଣୀ ସୁରକ୍ଷା ସଂସ୍ଥାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହି ଜଙ୍ଗଲରେ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଓଡ଼ିଶା ଆଦିବାସୀ ଫାଉଣ୍ଡେସନ ତରଫରୁ ଏକ ନିଆଁ ପ୍ରତିରୋଧକ ସଚେତନ ରାଲି ଆମ୍ବଝୋଲା ଗ୍ରାମର ମଙ୍ଗରାଜପୁର ଚୌଦ୍ୱାର ବ୍ଲକରେ ଏକ ରାଲିରେ ଆୟୋଜନ ହୋଇଥିଲା। ଉକ୍ତ ରାଲିରେ କୃଷ୍ଣଚନ୍ଦ୍ର ସାମଲଙ୍କ ତତ୍ତ୍ୱାବଧାନରେ ବୀରବର ପ୍ରଧାନ, ସୁନରାମ କୁଳମଣି ଦେହୁରୀ, ରାମ ସିଂ, ସାଧୁଚରଣ ବିରୁଆ ଏବଂ ଷ୍ଟୁଡେଣ୍ଟ ୟୁନିୟନ ଭୁବନେଶ୍ୱର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଶ୍ୱଜିତ ମହାନ୍ତି, ସମ୍ମାନିତ ଅତିଥି ବିଡିଓ ସିଂଦେବ, ରାଜପରିବାରର ମୁଖ୍ୟ ବକ୍ତା ମହେନ୍ଦ୍ର କୁମାର ବିଶ୍ୱାଳ ଯୋଗଦେଇ ଜଙ୍ଗଲ ସୁରକ୍ଷା ଓ ବନ୍ୟପ୍ରାଣୀ ସୁରକ୍ଷାର ବିଭିନ୍ନ ମାର୍ଗ ଆଲୋଚନା କରି ଚୌଦ୍ୱାର ବନ୍ୟପ୍ରାଣୀ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।